ସୂଚନା ମିଡିଆ, ଖବରର ମାଧ୍ୟମ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଇଓଙ୍କ ଅଧୀନରେ ଥିବା ମହିଧରପୁର ଉପ୍ରା ବିଦ୍ୟାଳୟରେ ମହାଦୁର୍ନୀତି। ସୂଚନା ଅନୁଯାୟୀ ଗତ ମାର୍ଚ୍ଚ 2020ରୁ ମାର୍ଚ୍ଚ 2021 ସମୟ ମଧ୍ୟରେ ରାଜ୍ୟ ସରକାର ଦେଇଛନ୍ତି 5ଟି ଫେଜ୍ରେ ଚାଉଳ। ହେଲେ ସ୍କୁଲକୁ ଆସିଥିବା ଚାଉଳ ଓ ଟଙ୍କାକୁ ଛାତ୍ରଛାତ୍ରୀମାନଙ୍କୁ ଦିଆ ନଯାଇ ହଡ଼ପ କରୁଛନ୍ତି ପ୍ରଧାନ ଶିକ୍ଷକ କିଶୋର ବାଜିଗର। ଅଭିଭାବକ ଅଭିଯୋଗ କଲା ପରେ ବି ପ୍ରଶାସନ ଚୁପ୍। ତେବେ ଏହା ଆମେ କହୁନାହୁଁ, ଖୋଦ୍ କହୁଛନ୍ତି ମହିଧରପୁର ଗ୍ରାମବାସୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଗୋଟେ ଅଭିଯୋଗ ଆସୁଛି, ଯେଉଁ ମଇଧରପୁର ଉପରା ବିଦ୍ୟାଳୟ, ସରକାରୀ ଉପରା ବିଦ୍ୟାଳୟ, ଗତ ମାର୍ଚ୍ଚ 2020ରୁ 2021 ଭିତରେ 6 ଥର ଖାଦ୍ୟ ଆସିଛି।
ହଁ ସାର୍।
ତେଣୁ ଏଥିରେ ସ୍କୁଲ ପିଲାମାନଙ୍କୁ ଦିଆଯାଉନି ବୋଲି ଅନିୟମିତତା କରାଯାଇଛି ବୋଲି ଅଭିଯୋଗ ଆସୁଛି। କ'ଣ କହିବେ ସେ ବିଷୟରେ?
ଛଅ ଥର ଖାଇବା ଆସିଛି, କିନ୍ତୁ ପିଲାମାନଙ୍କୁ ପଇସା ଦିଆହେଇନି। ପଇସା ବି ଆସିଥିଲା, ପଇସା ଦିଆହେଇନି। ଖାଇବା ବି ଆସିଥିଲା, ଖାଇବା କହୁଛନ୍ତି ଖରାପ ହେଇଯାଉଛି, ଖାଇବା ଦେଉନାହାନ୍ତି। ସେଥିପାଇଁ ସେ ଚାଉଳ ଫାଉଳ ଯାହା ବି ଆସୁଛି ଟୋଟାଲି ଚୋରି ହେଇଯାଉଛି କହୁଛନ୍ତି। ଖାଇବା କାହାକୁ କିଛି ମିଳିପାରୁନି। ଆଉ ଗୋଟେ ପଇସା ବି ଆସିଥିଲା, ପଇସା ବି ଗୋଟେ ପିଲା ମିଳିଛି, ଗୋଟେ ପିଲା ମିଳିନି।
ଆପଣ ପରିଚୟଟା କହିଲେ?
ମୋ ନାଁ ହେଉଛି କୁମର ନାୟକ,
ଘର?
ମଇଧରପୁର।
ଆଚ୍ଛା, ଏଇ ସ୍କୁଲରେ ଆପଣଙ୍କ ପିଲା ପାଠ ପଢ଼ନ୍ତି?
ହଁ,
କ'ଣ ଆପଣଙ୍କର ଅଭିଯୋଗ ଅଛି କହିଲେ?
ଅଭିଯୋଗ ବୋଲି ଆମର ଯେଉଁ ମାର୍ଚ୍ଚ ମାସଠାରୁ ଯେଉଁ ଲକଡାଉନ୍ ହେଲା, ମାର୍ଚ୍ଚ ମାସଠାରୁ ଯେଉଁ ଲକଡାଉନ୍ ହେଲା, ଏ ଲକଡାଉନ୍ ଠାରୁ ଏପର୍ଯ୍ୟନ୍ତ ଆମର ସ୍କୁଲ ସାରେ ଏପର୍ଯ୍ୟନ୍ତ ଚାଉଳ ଠିକ୍ ଭାବେ ଦେଉନାହାନ୍ତି, ପଇସା ବି ଠିକ୍ ଭାବେ ଦେଇନାହାନ୍ତି।
ଟିକେ ବଡ଼ ପାଟିରେ କୁହନ୍ତୁ।
ମାନେ ଚାଉଳ ସେ ଡିଲରରେ କଣ୍ଟ୍ରୋଲରେ ପ୍ରଥମରେ ମାର୍ଚ୍ଚ ଠାରେ 9 କିଲୋ ଚାଉଳ ଦେଲେ। 9 କିଲୋ ଚାଉଳ ପରେ ଟଙ୍କା କେତେ 620 ଦେଲେ, କହିଲେ ଆଉ ଚେଞ୍ଜ ନାହିଁ। ପ୍ରାୟ ସବୁ ଲୋକକୁ ଚେଞ୍ଜ ନାହିଁ, 200 କାରେ 250 ଏମିତି ନ ଦେଇକିରି ସେ ଚୁପ୍ ହେଇକି ରହିଯାଇଛି। ତାପରେ 5 କିଲୋ ଚାଉଳ ଦେଲେ, 57 ଦିନର 5 କିଲୋ ଚାଉଳ ଦେଲେ, ଏତିକିରେ ସେ ପୁରା ନୀରବ ହେଇକି ରହିଛନ୍ତି। ଆଉ
ଟୋଟାଲ ଗତ ମାର୍ଚ୍ଚ 2020ରୁ ମାର୍ଚ୍ଚ 2021 ପର୍ଯ୍ୟନ୍ତ କରୋନା ସମୟ ଭିତରେ 6 ଥର ସ୍କୁଲକୁ ଅନୁଦାନ ଆସିଛି ପିଲାମାନଙ୍କ ଖାଦ୍ୟ।
ହଁ ହଁ, ଥରେ 9 କିଲୋ ଦେଲେ ପ୍ରଥମରେ, ଯେଉଁ ଡିଲର ଦେଲା, ଡିଲର ପରେ ପଇସା କିଛି ଦେଇଛି 620 ଟଙ୍କା ଆମକୁ, ଆଉ ତାପରେ 5 କିଲୋ ଚାଉଳ ଆମକୁ ମିଳିଛି ଏଇ ସ୍କୁଲ ତରଫରୁ।
ଏଥିରୁ କେତେ ଥର ଦିଆଯାଇଛି? ହଁ, ଏଇ ସ୍କୁଲ ତରଫରୁ ଆଉ ଟୋଟାଲ କିଛି ମିଳିନି।
ଆଉ କିଛି ଟୋଟାଲ ମିଳିନି।
ଏ ବିଷୟରେ ପ୍ରଧାନ ଶିକ୍ଷକକୁ ଆପଣ ଜଣେଇଥିଲେ?
ପ୍ରଧାନ ଶିକ୍ଷକ ବାରମ୍ବାର କହିଲେ ସୁଦ୍ଧା ପ୍ରଧାନ ଶିକ୍ଷକ ମୋଟେ ଆସିବେନି। ଏ ସ୍କୁଲକୁ ବି 10ଟାରୁ ମାନେ 4ଟା ଯାକେ ଯେଉଁ ନିୟମ ସରକାର,
ହଁ, କ'ଣ କହୁ ନା ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି।
ବର୍ତ୍ତମାନ ମର୍ଣ୍ଣିଂ ହେଇଯିବ, ମର୍ଣ୍ଣିଂ ହେଇଯାଇଛି ବି, ଏଇ ମର୍ଣ୍ଣିଂ ଆୱାରେ ବି ସାର୍କୁ ମିଳୁନି,
ନାଇଁ, ଏଇ ଯେଉଁ କାହିଁକି ଆମକୁ ପିଲାମାନଙ୍କୁ ଚାଉଳ ଦିଆଯାଉନି ବୋଲି, ପଇସା ଦିଆଯାଉନି ଯେତେବେଳେ ପଚାରିଲେ, ପ୍ରଧାନ ଶିକ୍ଷକ କ'ଣ କହିଲେ ଆପଣଙ୍କୁ?
ଆସିନି ସରକାର ଆସିନି, ଆଉ ଆମକୁ ମିଳିନି।
ଆସିନି। ଆଚ୍ଛା, ଏ ନେଇ ଆପଣ ପ୍ରଶାସନ କାହାକୁ ଜଣେଇଥିଲେ?
ଆଉ ପ୍ରଶାସନ ବୋଲି ମୁଁ ବ୍ଲକର ଜଣେ ଅଫିସରକୁ ଜଣେଇଥିଲି। ବ୍ଲକ ଅଫିସର ସେ କହିଲେ, MBO କହିଲେ ଯେ ଆପଣ ଆମକୁ ସେ ରିପୋର୍ଟ ଦେଇସାରିଛି ନା ଚାଉଳ ଦିଆ ସରିଛି, କିନ୍ତୁ ଆଉ ତମେ ଲେଖିକିରି ପୁରା ଦିଅ ପୁରା କଲେକ୍ଟର ପାଖକୁ, ଆଉ ଯେଉଁ କଲେକ୍ଟର ସେ କଥାଟା ବୁଝିବେ, ସେ 2 ଜଣ ଯାକ ସସ୍ପେଣ୍ଡ ହେବେ, ଏଇଆ କହିଲେ।
ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରହୁଛି ଯେ ଏ ସ୍କୁଲରେ କିଛି ଉନ୍ନତି ହେଉନି, ଏ ସ୍କୁଲରେ ପଢ଼ା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ କିଛି ଉନ୍ନତି ନାହିଁ।
ଆଚ୍ଛା,
ଯେଉଁ ବି ଚେୟାରମ୍ୟାନ୍ ରହୁଛନ୍ତି, ସେ ଚେୟାରମ୍ୟାନ୍ ବର୍ଷ ସାରା ବି ଗୋଟେ ମିଟିଂ ନାହିଁ।
ପିଲାଙ୍କ ଖାଦ୍ୟ ଚେୟାରମ୍ୟାନ୍ ବି ଆସୁନାହାନ୍ତି।
ଚେୟାରମ୍ୟାନ୍ ଆସୁଛନ୍ତି କି ନ ଆସୁଛନ୍ତି କିଛି ଜଣାପଡ଼ୁନି।
ଆଚ୍ଛା, ଏଇ ଯେଉଁ ଖାଦ୍ୟ ହଡ଼ପ କରାଯାଇଛି, ଏଥିରେ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ସଂଶ୍ଳିଷ୍ଟ ଅଛନ୍ତି ସେ ଚେୟାରମ୍ୟାନ୍ ଜାଣିବେ, ଚେୟାରମ୍ୟାନ୍ ସବୁ କିଛି ଜାଣନ୍ତି।
ଚେୟାରମ୍ୟାନ୍, ସ୍କୁଲ ପରିଚାଳନା କମିଟି ଯେଉଁ ଗ୍ରାମର ଅଛି, ଗ୍ରାମ ପରିଚାଳନା କମିଟି, ସେ ପ୍ଲସ୍ ପ୍ରଧାନ ଶିକ୍ଷକ, ଏମାନେ ମିଶିକି ହଡ଼ପ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, ସେଇମାନେ, ହଁ ହଁ, ସେଇଆ ହେଉଛି, କିଛି ହେଉଛି, ସେ କିଛି ଲୋକ ସେଥିରେ ଅଛନ୍ତି ସଂଶ୍ଳିଷ୍ଟ।
ଆପଣଙ୍କ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ବୋଲି ଏହି ମନ୍ତ୍ରକୁ ସ୍କୁଲ ଆରମ୍ଭରୁ ଛାତ୍ରଛାତ୍ରୀମାନେ ପାଟିରେ ଉଚ୍ଚାରଣ କରୁଥିବା ବେଳେ ଏଠି ପ୍ରଧାନ ଶିକ୍ଷକ ପିଲାମାନଙ୍କର ଖାଦ୍ୟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ଚାଉଳକୁ କରୁଛନ୍ତି ବାଟ ମାରଣା। ଖାଲି ସେତିକି ନୁହେଁ, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରଧାନ ଶିକ୍ଷକ ମହାଶୟ କେବେ ବି ସ୍କୁଲକୁ ଠିକ୍ ଭାବରେ ଡ୍ୟୁଟି ବି ଆସୁନାହାନ୍ତି। ଏନେଇ ଆମର ପ୍ରତିନିଧି ଯେତେବେଳେ ସ୍କୁଲକୁ ତଥ୍ୟ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଯାଇଥିଲେ, ସେଠି ପ୍ରଧାନ ଶିକ୍ଷକଙ୍କୁ ଦେଖିବାକୁ ପାଇନଥିଲେ। ପରେ ଫୋନରେ ଯୋଗାଯୋଗ କରିବାରୁ ସ୍କୁଲକୁ ଯାଉଛି କହି ଆଉ ଆସିନଥିଲେ। ପୁଣି ବିନା ସିଏଲରେ ଉପରସ୍ଥ ଅଧିକାରୀଙ୍କୁ ନ ଜଣାଇ ବାହାରେ ବୁଲୁଛନ୍ତି କେମିତି, ତାହା ହେଉଛି ପୁଣି ସବୁଠୁ ବଡ଼ ପ୍ରଶ୍ନବାଚୀ। ପୁଣି ଗୋଟିଏ ଦିନ ପରେ ଆମର ପ୍ରତିନିଧି ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକ କିଶୋର ବାଜିଗରଙ୍କୁ ସାକ୍ଷାତ କରି ସ୍କୁଲର ଷ୍ଟୋର ରୁମ୍ ଖୋଲିବାରୁ ସେଠି କିଛି ଚାଉଳ ଥିବା ବସ୍ତା ଓ କିଛି ଚାଉଳ ଅତଡ଼ା ମାରିଥିବାର ଦେଖିବାକୁ ପାଇଥିଲେ।
ତାହା ସହ ସ୍କୁଲର MDM stock register, MDM register ଓ ସ୍କୁଲ ମ୍ୟାନେଜମେଣ୍ଟ ରେଜିଷ୍ଟରକୁ ଦେଖିବା ପାଇଁ କହିବାରୁ ପ୍ରଧାନ ଶିକ୍ଷକ ମହାଶୟ କୌଣସି ବି ରେଜିଷ୍ଟର ଦେଖାଇ ନଥିଲେ ଏବଂ କହିଥିଲେ କି ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ସବୁ ରେଜିଷ୍ଟର ଲେଖିକି ଠିକ୍ଠାକ୍ କରି ଦେଖାଇବି। ଏଥିରୁ ଆପଣ ଜାଣିପାରୁଥିବେ ପ୍ରଧାନ ଶିକ୍ଷକଙ୍କ ଭିତରିଆ ଖାତା ହିସାବର ବ୍ୟବସ୍ଥା, ଯାହାକି ସେ ନିଜେ କହୁଛନ୍ତି। ଏନେଇ ଏ ବିଷୟରେ କ'ଣ କହୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ସହ ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ, ଚାଲନ୍ତୁ ଶୁଣିବା।
Bajikar, Mahidharpur nodal UP school in-charge headmaster.
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଯେଉଁ କୋଭିଡ଼ ସମୟରେ ଯେଉଁ ଚାଉଳ ଆସୁଛି ପିଲାମାନଙ୍କ ପାଇଁ, ସେଥିରେ ବଣ୍ଟନ ଆପଣ କରୁନାହାନ୍ତି ବୋଲି, ଆତ୍ମସାତ କରୁଛନ୍ତି ବୋଲି ଅଭିଯୋଗ ଆସୁଛି।
ଆଜ୍ଞା। ହଁ। ନାଇଁ ସାର୍, ନାଇଁ ସାର୍, ଆତ୍ମସାତ କରିନି ସାର୍, ଆତ୍ମସାତ କରିନି ସାର୍। ମୁଁ ନିଜେ ଜଣେ କୋଭିଡ଼ରେ ଡ୍ୟୁଟି କରିଥିଲି ସଦାପୁର ହାଇସ୍କୁଲ, ଯେତେବେଳେ କରୋନା କ୍ୟାମ୍ପ ଚାଲିଥିଲା, ସେଇଠି ମୋତେ ବି କରୋନା ହେଇଥିଲା ସାର୍। ଯେଉଁଟାକି ହେଇ ଯେଉଁ ମୋ ଦେହ ଅସୁସ୍ଥ ହେଲା ଦେଢ଼ ମାସ, ସେଥିପାଇଁ ରହିଯାଇଛି ସାର୍ ଚାଉଳଟା, ଆଉ କିଛି ନାହିଁ ସାର୍। ଆଉ ଯେଉଁଟାକି ମୁଁ ସାର୍ ଆଜି ଭିତରେ ହିଁ ସମାଧାନ କରିଦେବି।
ଆପଣ ଗତ ମାର୍ଚ୍ଚ 2020ରୁ ବର୍ତ୍ତମାନ ମାର୍ଚ୍ଚ 2021 ଭିତରେ ଆପଣ କେତେଟା ଫେଜ୍ ଚାଉଳ ରିସିଭ୍ କରିଛନ୍ତି?
ଆଜ୍ଞା। ହଁ। ତିନି ଚାରିଟା ଫେଜ।
ଚାରିଟା ଫେଜ୍ କରିଛନ୍ତି। ଚାରିଟା ଫେଜ୍ କରିଛନ୍ତି, କିନ୍ତୁ ଲୋକ କହୁଛନ୍ତି ଦୁଇଟା ପାଇଛନ୍ତି, ଆଉ ଦୁଇଟା କାହିଁ ବାଣ୍ଟି ନାହାନ୍ତି?
ସାର୍, ଦେହ ଅସୁସ୍ଥ ଥିଲା ସାର୍।
ଆପଣ ଦେହ ଅସୁସ୍ଥ ଥିଲା, କେତେ ଦିନ ଅସୁସ୍ଥ ଥିଲା?
ସାର୍, କରୋନାରେ ପଡ଼ିଲି ମାସେ ସାର୍। ସୁସ୍ଥ ହେବା ପାଇଁ ସାର୍ 15 ଦିନ ହେଲେ ବି ଆସେ, ପଳେଇଯାଏ ସ୍କୁଲରୁ।
ଚେୟାରମ୍ୟାନ୍ କହୁଛନ୍ତି, ଚେୟାରମ୍ୟାନ୍କୁ ପଚାରିବ, ସେ କହୁଛନ୍ତି ମୁଁ ଏଚ୍ଏମ୍କୁ ଡାକେ ଚାଉଳ ଦେବା ପାଇଁ, ଏଚ୍ଏମ୍ କହନ୍ତି ଏହା କାଲି ଦେବି, ଆଜି ଦେବି, ଆସନ୍ତିନି।
ଆସେ ସାର୍, ସବୁଦିନ ଆସେ ସାର୍, ସବୁଦିନ ଆସେ ସାର୍।
ଲୋକ ସିଧାସଳଖ ଆପଣ କହୁଛନ୍ତି ଯେ HM, Mahidharpur ସ୍କୁଲର HM ଚାଉଳକୁ ସବୁ ମ୍ୟାନେଜ କମିଟି ସହିତ ମିଶିକି ହଡ଼ପ କରିଦେଇଛନ୍ତି ବୋଲି।
ଜମାରୁ ନୁହେଁ ସାର୍, ମିଛ କଥା ସାର୍।
ଏବେ ଆମେ ଷ୍ଟକ୍ ରୁମ୍ ଦେଖିଲୁ, ଚାଉଳ ଅଛି, ଆପଣ ବାଣ୍ଟିଲେନି।
ନାଇଁ ସାର୍, ଆଜି ଯେଉଁଟା ସାର୍ ଆପଣ ଦେଖିଲେ ଚାଉଳ।
ଆମେ ଜାଣିପାରୁ କି ଆପଣ କେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ?
ଖମାର ହସ୍ପିଟାଲ ସାର୍।
କରୋନା ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା ସାର୍। ଆଜ୍ଞା।
କ'ଣ ନେଗେଟିଭ୍ ଅଛି ନା ପଜିଟିଭ୍ ଅଛି?
ପଜିଟିଭ୍ ଅଛି, ନେଗେଟିଭ୍ର ବି ଅଛି।
ନେଗେଟିଭ୍ ଅଛି, ପଜିଟିଭ୍ ଅଛି, କେମିତି ହେବ?
ମାନେ ପଜିଟିଭ୍ ହେଲା ସାର୍ ଯେତେବେଳେ ଭଲ ହୁଏ, ନେଗେଟିଭ୍ ସାର୍ଟିଫିକେଟ୍ ଆସେ ନା।
ଆପଣ ସ୍କୁଲ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି?
ନାଇଁ ସାର୍, ଏଇ ଚାଉଳ ରେଜିଷ୍ଟର ମେଣ୍ଟେନ୍ କରିନି ସାର୍, ଦେଇନି ବୋଲି କରିନି ସାର୍। ଯେଉଁଟାକି ମୋତେ ଗୋଟେ ଦିନ ସମୟ ଦେଲେ ବି କାଲି ସକାଳେ ଆପଣଙ୍କୁ ମୁଁ ଦେଖେଇ ପାରିବି ସାର୍।
ଆପଣଙ୍କର ମ୍ୟାନେଜମେଣ୍ଟର ରେଜୁଲେସନ୍ ରେଜିଷ୍ଟର କାହିଁ ଆପଣ ବ୍ୟବହାର କରୁଛନ୍ତି?
କରୁଛୁ ସାର୍ କରୋନାରେ ସାର୍। ଦେଖନ୍ତୁ, ଆଜି ବି ସକାଳୁ ଗାଁ ଗାଁ ବୁଲିଲୁ
ପ୍ରତି ମାସରେ ଯେଉଁ ମିଟିଂ କରାଯାଏ ପରିଚାଳନା କମିଟି ସହିତ।
ସାର୍। କୋଭିଡ଼ ଯୋଗୁଁ କେହି ଆସୁନାହାନ୍ତି ସାର୍।
ଆଚ୍ଛା।
କୋଭିଡ଼ ଯୋଗୁଁ କେହି ଆସୁନାହାନ୍ତି ସାର୍। ଏଇ ଯେ ମୋ ପ୍ରେସିଡେଣ୍ଟ ବି ମୋ ପାଖରେ ଅଛନ୍ତି, ପଚାରନ୍ତୁ। ସକାଳୁ ନାଇଁ, କାଲିଠୁ ଆମେ କଥା ହେଇଛୁ, କେତେ ଜଣଙ୍କୁ ସେ ନିଜେ ବି ପାଇଲେନି କାହାକୁ। ପଚାରନ୍ତୁ ସାର୍, ମୋ ପାଖରେ ବି ମୋ ପ୍ରେସିଡେଣ୍ଟ ଅଛନ୍ତି, ଏବେ ବି ସେ ବୁଲି ବୁଲି ଗାଁ ଆସିଛନ୍ତି, ଜଣକୁ ବି ସେ ପାଇଲେନି
ଆପଣଙ୍କର MDM stock register maintenance ହେଉଛି କି ନାହିଁ?
ସାର୍। ମେଣ୍ଟେନାନ୍ସ କହିଲେ ଦେଇନୁ ପରା ସାର୍, ଚାଉଳଟା ଦେଇନି। ଆପଣ ଦେଖିଲେ ଯେ ମୋର
ଆପଣ ଲାଷ୍ଟ ଡେଟ୍ କେବେ ଚାଉଳ ରିସିଭ୍ କରିଥିଲେ?
ଲାଷ୍ଟ ଡେଟ୍ ସାର୍ ଫେବୃଆରୀ ସାର୍।
ଫେବୃଆରୀ 2021। ଫେବୃଆରୀରୁ ଆଜି ହେଲାଣି ଅପ୍ରିଲ ସରିବ, ଏପର୍ଯ୍ୟନ୍ତ ଚାଉଳ ଦେଇନାହାନ୍ତି।
ଦେଇଦେବି ସାର୍, ଯେଉଁଟା ମୁଁ କହୁଛି ସାର୍।
ଆଚ୍ଛା, ଏଇଟା ଲାଷ୍ଟ ଚାଉଳ, ଏଇଟା ଲାଷ୍ଟ ଚାଉଳ ଆପଣ କହୁଛନ୍ତି। ଆପଣ କେତେଟା, ପାଞ୍ଚଟା ଫେଜ୍ ରିସିଭ୍ କରିଛନ୍ତି?
ଚାରିଟା ଫେଜ୍ ସାର୍, ଆଉ ଗୋଟେ ଡିଲରକୁ ଡାଇରେକ୍ଟ ପଳେଇଥିଲା ନା, ଡିଲରକୁ ଗୋଟେ ପଳେଇଥିଲା।
ଆପଣ ଆଉ ତିନିଟା ଫେଜ୍ ବାଣ୍ଟି, ଦୁଇ ଥର ବାଣ୍ଟିଛନ୍ତି, ଆଉ ତିନିଟା ଫେଜ୍ ବାଣ୍ଟି।
ଆଉ ଦୁଇଟାର ବାଣ୍ଟିବି ସାର୍, ଆଜି ଦୁଇଟାର ଆଜି ଦେଇଦେବି ସାର୍। ଆଜିରେ ଏବେରେ ସାର୍ ମୁଁ ବି ଘରକୁ ଯିବିନି, ଆଜିରେ ଦେଇ ସାରିଲା ପରେ।
ଆଉ ବି ଲୋକ ଅଭିଯୋଗ କରୁଛନ୍ତି ଆପଣ ଠିକ୍ସେ ଡ୍ୟୁଟି ଆସୁନାହାନ୍ତି।
ଆସୁଛି ସାର୍, ଦେହ ଅସୁସ୍ଥ ହେଲେ ସାର୍ କ'ଣ କରିବି, ଆସୁଛି ସାର୍।
ଆପଣ ଦେହ ଅସୁସ୍ଥ ଅଥରିଟିକି ଜଣେଇଥିଲେ?
ଅଥରିଟି ଜଣାଏ ସାର୍, ସିଏ CRC ସାର୍ଙ୍କୁ ଜଣାଇ ଦିଏ।
ଆପଣ ଜଣେଇଥିଲେ, ପାଟିରେ କହିଥିଲେ ନା ରିଟିନ୍ ଦେଇଥିଲେ?
ରିଟିନ୍ ଦେଇଥିଲି, ରିଟିନ୍ ଦେଇଥିଲି।
ଜାଣିପାରିବୁ ରିଟିନ୍ କେତେ ତାରିଖ ଦେଇଥିଲେ?
ଆଜ୍ଞା।
ରିଟିନ୍ଟା କେତେ ତାରିଖ ଦେଇଥିଲେ?
ରିଟିନ୍ଟା କେତେ ତାରିଖ ମାନେ ଏବେ ପୂର୍ବରୁ ଯେଉଁ ଯାଇଥିଲି।
ଆପଣ ଅନଲାଇନ୍ ଦେଇଥିଲେ ନା କାହାକୁ ଦେଇଥିଲେ? ବିଓ ପାଖକୁ ଅଥରିଟି ଜଣେଇଥିଲେ କି?
କାହାକୁ? ନାଇଁ ସାର୍, ବିଓଙ୍କୁ ଆମେ ଜଣାନୁ, ଆମେ CRC ସାର୍ଙ୍କୁ ଜଣେଇଥିଲୁ ମୋ ଦେହ ଖରାପ ଅଛି।
ଆପଣ କାଲି ଆବସେଣ୍ଟ ଥିଲେ, କାହାକୁ ଆପଣ ଅଥରିଟିକି ଜଣେଇଥିଲେ?
ଆଜ୍ଞା। CRCଙ୍କୁ ଜଣେଇଥିଲି।
ସିଆର୍ସିକୁ ଆମେ ଯେତେବେଳେ ପଚାରିଲି, CRC ମନା କଲେ, ମୋତେ ଜଣେଇନାହାନ୍ତି।
ଜଣେଇନାହାନ୍ତି କହିଲେ।
ହଁ, CRC କହିଲେ ମୋତେ ଜଣେଇନାହାନ୍ତି। ବିଓଙ୍କୁ ପଚାରିଲି ଯେ ସେ କୌଣସି ଆପଣଙ୍କୁ ଆଲିଗେସନ୍ ଦେଇଛନ୍ତି କି, CL written ଦେଇଛନ୍ତି କି? ବିଓ ମନା କଲେ, କହିଲେ ଆପଣ CRC ପଚାରନ୍ତୁ। CRCକୁ ଯେତେ ପଚାରିଲି, CRC କହିଲେ ମୋତେ ମନା କଲେ। ଆପଣ ବିନା ରିଟିନ୍ରେ କେମିତି ବାହାରେ ବୁଲୁଛନ୍ତି?
ନାଇଁ, ରିଟିନ୍ ଦେଇଛି ସାର୍, ରିଟିନ୍ ଦେଇଛି।
କେଉଁଠି ଦେଇଛନ୍ତି, କାହାକୁ ଦେଇଛନ୍ତି?
CRC ସାର୍ଙ୍କୁ ଦେଇଛି।
CRC ବା ମନା କରୁଛନ୍ତି ଆମକୁ ରିଟିନ୍ ଦେଇନାହାନ୍ତି।
ଯେଉଁଟାକି ସାର୍ ତ ମୁଁ ତମକୁ ଲଗେଇ ଲଗେଇ ଏତେବେଳେ ଯାଏ ସୁଇଚ୍ ଅଫ୍, ସେ ଖୋଲି ନାହାନ୍ତି, ତାଙ୍କ ଘରେ ଅପେକ୍ଷା କରି କରି ବି ଆସିନାହାନ୍ତି।
ଆମ ପାଖରେ ଅଡ଼ିଓ ରେକର୍ଡ଼ିଂ ଅଛି CRCଙ୍କର। କାଲି ଯେତେବେଳେ ଆମେ ପଚାରିଥିଲୁ ଯେ ମଇଦରପୁର ସ୍କୁଲର HM CLରେ ଆପଣ ବିନା CLରେ ଅଛନ୍ତି, ଆପଣ ଏଥିରେ ଅବଗତ ଅଛନ୍ତି କି? ସେ କହିଲେ ନା, ମୋତେ ଜଣେଇ ନାହାନ୍ତି। ବିଓଙ୍କୁ ବି ପଚାରିଥିଲୁ ଏ ବିଷୟରେ, ସେ ବି କହିଲେ ଜଣେଇ ନାହାନ୍ତି। ଅନଲାଇନ୍ CL ବି ଦିଆହେଇନି।
ନାଇଁ ସାର୍, ମୁଁ ଆପଣଙ୍କୁ ଏତିକି କହିବି ସାର୍, ମୁଁ ସାର୍ ଗୋଟେ ଦିନ ମୋତେ ସମୟ ଦିଅନ୍ତୁ। ଯେଉଁଟା ପାଇଁ ଗାଁରେ ଅପପ୍ରଚାର ହେଉଛି କି ଚାଉଳଟା ଖାଇ ଦେଇଛି ମାଷ୍ଟର, ପଇସାଟା ଖାଇ ଦେଇଛି, ସେଇଟା ଆଜି ସମାଧାନ କରିଦେବି ସାର୍।
ଆପଣ ଗୋଟେ ଫେଜ୍ର କହୁଛନ୍ତି ବାଣ୍ଟୁଛନ୍ତି, ମାନେ ଆହୁରି 2ଟା 3ଟା ଫେଜ୍ ଚାଉଳ ରହିଯାଇଛି।
ସବୁ ଦେଇଦେବି ସାର୍। ଯଦି ବି ମୋର ଯେଉଁ ବର୍ଷା ଯୋଗୁଁ ଡ୍ୟାମେଜ୍ ହେଇଛି ଚାଉଳ ସାର୍, ମୁଁ ମୋ ହାତରୁ ଦେବି ଚାଉଳ ସାର୍। ପିଲାଙ୍କ ଚାଉଳ କାଟିବେନି ସାର୍।
ଆପଣ ଏବେ ଦେବେ କହୁଛନ୍ତି, କିନ୍ତୁ ଆଗରୁ କାହିଁ ଦେଉନଥିଲେ?
ଏବେଠୁ ସାଙ୍ଗେ ସାଙ୍ଗେ ଦିଆଯିବ ସାର୍। ମୋ ଦେହ ଅସୁସ୍ଥ ଥିଲା ସାର୍, ଦେହ ଅସୁସ୍ଥ ଥିଲା ସାର୍।
ନା ଆପଣଙ୍କୁ ଗଣମାଧ୍ୟମରେ ନିଜର ମୁଖା ଖୋଲିଯିବ ବୋଲି ଆପଣ ଦେହର ଅସୁସ୍ଥ ବାହାନା ନେଉଛନ୍ତି?
ନାଇଁ ନାଇଁ ସାର୍, ମୁଁ ଆପଣ ଯଦି କହିବେ ମୁଁ ଯାଇକି କ୍ଷମା ଦେଇଛି।
ଆପଣ ଏକା ସିନା କହୁଛନ୍ତି, ସମ୍ପୂର୍ଣ୍ଣ ଗ୍ରାମବାସୀ କହୁଛନ୍ତି ଯେ ଆତ୍ମସାତ କରିଛନ୍ତି ବୋଲି।
ନାଇଁ ସାର୍, ଆପଣ ମୋ ଷ୍ଟକ୍ ଦେଖିଲେ ନା, ଆପଣଙ୍କୁ ଚାଉଳ ଦେଖେଇଲେ ସାର୍।
ଆପଣ ସେଇଟା ଆପଣଙ୍କର ନିଜର ମାନିଦେଲେ।
ସାର୍ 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 ନାଇଁ ସାର୍, ଟିକେ କୁହନ୍ତୁ ସାର୍, ଆପଣ ଯେଉଁ ଦେଖିଲେ ଚାଉଳ ଅଛି ନା?
ଚାଉଳ ଅଛି, ଚାଉଳ ଅଛି, କିନ୍ତୁ ସେ କ'ଣ ଗୋଦାମ ଘରେ ରହିବା ପାଇଁ ସରକାର ଚାଉଳ ଦେଇଛନ୍ତି?
ନାଇଁ ନାଇଁ ସାର୍, ସେଇଟା ମୋର ଭୁଲ ସାର୍। ସେଇଟା ଯେଉଁଟା ମୋର ଜୋରରେ ଭୁଲ ହେଇଛି, ମୋ ଛୁଆମାନେ ଖାଇବା କଥା, ମୁଁ ଯେଉଁଟା ଦେଇନି ସାର୍, ସେଇଟା ମୁଁ ନିଜେ ବି ସ୍ୱୀକାର କରୁଛି, ଯେଉଁଟାକି ଆଜି ଡେଟ୍ରେ ଦେଇଦେବି ସାର୍।
ଆପଣ 2ଟା ଫେଜ୍ର ଚାଉଳ ଦେଇନାହାନ୍ତି ଆହୁରି।
ଦେଇଦେବି ସାର୍, ସବୁ ଆଜି ହିଁ ଦେବି ସାର୍। ପେପର ବି ଅପଡେଟ୍ କରିଦେଇଛି।
ନାଇଁ, ଆମର ଠିକ୍ ଅଛି, ଆପଣ ଦେବେ।
ଶୁଣନ୍ତୁ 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 ସାର୍, ଏତିକି।
ଆପଣ ଗଣମାଧ୍ୟମ ଆସିବାରୁ ତତ୍ପର ହେଉଛନ୍ତି, କିନ୍ତୁ ଆଗରୁ ଦେଲେନି।
ନାଇଁ ସାର୍, ଦେହ ଖରାପ ଥିଲା ସାର୍।
ଆପଣଙ୍କ ଦେହ ଖରାପ, କିନ୍ତୁ ଗ୍ରାମବାସୀ କହୁଛନ୍ତି ଆପଣ ଫ୍ରି ଫାଙ୍କ ବୁଲୁଛନ୍ତି ଚାରିଆଡ଼େ ବାଇକ୍ରେ, ଗାଡ଼ିରେ, ବୋଲେରୋରେ ବୁଲୁଛନ୍ତି।
ନାଇଁ ନାଇଁ ସାର୍, ନାଇଁ ସାର୍,
ଯଦି ଜଣେ ମିଛ କହିବ, କିନ୍ତୁ ଟୋଟାଲ ଗ୍ରାମବାସୀ ଏତେ ଲୋକ ମିଛ କହିବେନି ଆପଣଙ୍କ ନାଁରେ ଯେ ମ୍ୟାନେଜ କମିଟି ସ୍କୁଲର ଏବଂ HM ମିଶି ଚାଉଳକୁ ହଡ଼ପ କରି ଖାଇ ଦେଇଛନ୍ତି।
ନାଇଁ ସାର୍, ଆପଣ ତ ନିଜେ।
ଆଉ କିଛି ଚାଉଳ ଅଛି?
ନାଇଁ ସାର୍, ଶୁଣନ୍ତୁ, ମୁଁ କାଲି ଆସିନଥିଲି, ମୋ ଷ୍ଟକ୍ ରୁମ୍ଟା ଚାଉଳ ଯେଉଁଟା ଅଛି ନୂଆ ରୁମ୍ରେ ସାର୍ ମାନେ ଖୋଲି ପାରିଲେନି। ଆପଣ ଆଜି ଦେଖିଲେ ନା ଚାଉଳ ଅଛି ବୋଲି? ନାଇଁ, ଆପଣ କେତେ ଦୂର ଭାବିଲେ ଯେ ମାଷ୍ଟର ଖାଇ ଦେଇଥିବ?
ଚାଉଳ ଅଛି, ଚାଉଳ ଅଛି, କିନ୍ତୁ କେତେ ଚାଉଳ ଆପଣ ରିସିଭ୍ କରିଥିଲେ, କେତେ ବାଣ୍ଟିଛନ୍ତି, ତାର ଆମେ ଠିକଣା ପାଇଲୁ ନାହିଁ।
ହଁ ସାର୍, ମୁଁ one day sir, one day sir, please please sir, ଗୋଟେ ଦିନ ସମୟ ଦିଅନ୍ତୁ।
ଆପଣ ଆମକୁ register,
ଆଜି ସନ୍ଧ୍ୟା ସୁଦ୍ଧା କରିକି ମୁଁ ଆପଣଙ୍କ ପାଖକୁ କାଲି ଦେଖେଇବି, ନହେଲେ ଆପଣଙ୍କୁ ମୁଁ କଲ୍ ବ୍ୟାକ୍ କରିନା ଡାକିବି।
ଆପଣ ଆମକୁ ରେଜିଷ୍ଟର କେତେ ଚାଉଳ ରିସିଭ୍ କରିଥିଲେ, କେତେ ଚାଉଳ ଅଛି, ଆମେ ତାର କିଛି ସୂଚନା ପାଇପାରିଲୁ ନାହିଁ, କାରଣ ଆପଣ ଆମକୁ ରେଜିଷ୍ଟର ଦେଖିଲେନି।
ହଁ ହଁ ସାର୍, ମୁଁ ସାର୍ ସାର୍ ଶୁଣନ୍ତୁ ଟିକେ ସାର୍, ଯେଉଁଟା ତ ମୁଁ ଭୁଲ କରିସାରିଛି ସ୍ୱୀକାର କରୁଛି ଯେ ମୁଁ ପିଲାମାନଙ୍କର ଚାଉଳ ଦେବା କଥା ଦେଇନି ସାର୍। ତ ମୁଁ ଆଜି ଗୋଟେ ଡେରେ ଯଦି ଲୋକ ଡାକିବି, ଯଦି ନ ଆସିବେ ବି ନା, ମୁଁ ପ୍ୟାକେଜ୍ କରିକି ସେମାନଙ୍କ ଘରେ ଦେଇକି ସିଗ୍ନେଚର୍ କରିକି ମୁଁ ଆପଣଙ୍କୁ କାଲି ସକାଳେ ଦେଇପାରିବି ସାର୍।
ଆପଣଙ୍କର ସ୍କୁଲ ଯେଉଁ ରେଜିଷ୍ଟର କିଛି କାଗଜପତ୍ର ହେଉନି?
ହଉଛି ସାର୍, ହଉଛି।
NDMA stock register ନାହିଁ, ଷ୍ଟକ୍ ରେଜିଷ୍ଟର ନାହିଁ।
ପୁଣି ସାର୍, ଯେଉଁଟା ମୁଁ ବାରମ୍ବାର କହୁଛି, ସେଇଟା ଆପଣ ବାରମ୍ବାର ପଚାରୁଛନ୍ତି ଯେ ମୁଁ ଚାଉଳଟା ଦେଇନି ବୋଲି ରେଜିଷ୍ଟରଟା ମେଣ୍ଟେନ୍ ହେଇନି ସାର୍। ଯେଉଁଟା ମୋ ନିଜର ସବୁ ଭୁଲ, ମୋ ଭୁଲ ଯୋଗୁଁ ମୁଁ ରେଜିଷ୍ଟରଟା କରିପାରିନି। ଯେଉଁଟାକି ଗୋଟେ ଡେଟ୍ ଦେଲେ ଆଜି ଡେରେ 123 ପିଲାକୁ ଚାଉଳ ଦେଇକି ପଇସା ଦେଇକି ମୁଁ ଆପଣଙ୍କୁ କାଲି ଦେଖେଇଦେବି ସାର୍। ଏତିକି ତ ମୋ ପାଇଁ କରନ୍ତୁ।
ଆପଣମାନେ ଭଲ କରି ଦେଖିଲେ ପ୍ରଧାନ ଶିକ୍ଷକ ନିଜର ଭୁଲକୁ ଲୁଚାଇବାକୁ ଯାଇ କ୍ୟାମେରା ଆଗରେ କିପରି ମିଛ କହୁଛନ୍ତି। ଚାଉଳକୁ ବଣ୍ଟନ ନ କରି ନିଜକୁ କୋଭିଡ ହୋଇଥିଲା ବୋଲି ସଫେଇ ଦେଉଛନ୍ତି କେମିତି? ଏବେ ସୂଚନା ମିଡିଆର ପ୍ରଶ୍ନ, ଯଦି ତାଙ୍କୁ କୋଭିଡ ହୋଇଥିଲା ତାହେଲେ ପ୍ରଧାନ ଶିକ୍ଷକ ସ୍କୁଲର ପରିଚାଳନା କମିଟିର ଚେୟାରମ୍ୟାନ ଓ ଆସିଷ୍ଟାଣ୍ଟ ଟିଚରଙ୍କୁ ଦେଇ ଚାଉଳକୁ ବଣ୍ଟନ କରିନଥିଲେ କାହିଁକି? ପିଲାମାନଙ୍କୁ ଚାଉଳ ଦିଆ ନଯାଇ ଚାଉଳକୁ ଅତଡ଼ା ମାରିବା ପାଇଁ ଛାଡ଼ି ଦିଆଗଲା କାହିଁକି? ଏବଂ ଚାଉଳ ଆସିନାହିଁ ବୋଲି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ କୁହାଗଲା କାହିଁକି? ମହିଧରପୁର ସ୍କୁଲ ଦାୟିତ୍ୱରେ ଥିବା ପତ୍ର ବାହକ ସିଆରସିସି ସୁମନ୍ତ ନାୟକ ଠିକ୍ ଭାବରେ ତଦାରଖ କରୁନାହାନ୍ତି କି? ସରକାରଙ୍କ ତରଫରୁ 5 ଫେଜ୍ର ଚାଉଳ ଆସିଥିବା ବେଳେ ଦୁଇଥର ଦିଆଯାଇ ଅନ୍ୟ 3ଟି ଫେଜ୍ର ଚାଉଳ ଗଲା କୁଆଡ଼େ? ଚାଉଳ ବଣ୍ଟନ କରାନଯାଇ ସିଆରସିସି ମହାଶୟ ବ୍ଲକର ବିଇଓଙ୍କୁ ରିପୋର୍ଟ ଦେଉଛନ୍ତି କେମିତି? ଯଦି ଏ ଖବର ପ୍ରସାରଣ ଡିଓ ଓ ଅନୁଗୁଳର ଜିଲ୍ଲାପାଳ ସାର୍ ଦେଖୁଥିବେ, ତାହେଲେ ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଧାର୍ଯ୍ୟ କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ଅନୁଗୁଳରୁ ଶିବପ୍ରସାଦ ବେହେରାଙ୍କ ସହ ମାତୃପ୍ରସାଦ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।